ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, କେବଳ 2 ମିନିଟରେ ଦାନ୍ତର ପେନ୍ରୁ ମୁକ୍ତି, ଦାନ୍ତରେ ପୋକ ଲାଗିବା କିମ୍ବା ମାଢ଼ିରେ ପେନ୍ ହେବା, ଏହି ସବୁ ସମସ୍ୟାରୁ ମାତ୍ର 2 ମିନିଟରେ ମୁକ୍ତି ପାଇପାରିବେ। ତ ଆସନ୍ତୁ ଫ୍ରେଣ୍ଡସ୍, ଜାଣିବା ଏହି ଉପାୟକୁ। ଫ୍ରେଣ୍ଡସ୍, ଏହି ଉପାୟ ବହୁତ ହି ଚମତ୍କାରୀ ଅଟେ। ଆପଣ ଏହି ଉପାୟକୁ ପ୍ରୟୋଗ କରି କିଛି ହିଁ ସମୟ ଭିତରେ, ଅର୍ଥାତ୍ 2ରୁ 3 ଥର ୟୁଜ୍ କରିବା ପରେ ଆପଣଙ୍କ ଦାନ୍ତରେ ପୋକର ସମସ୍ୟା ହେଉ, ଦାନ୍ତରେ ପେନ୍ ହେଉ କିମ୍ବା ମାଢ଼ିରେ ସମସ୍ୟା ହେଉ, ଆପଣ ଏହି ସବୁ ସମସ୍ୟାରୁ ମୁକ୍ତି ପାଇପାରିବେ। ଏଥିପାଇଁ ଆପଣଙ୍କୁ ସାଧାରଣ ଜାମପତ୍ର ନେବାର ଅଛି, ଯାହା ଆପଣଙ୍କୁ ନିଜ ଘରେ କିମ୍ବା ଘର ପାଖାପାଖି ଅତି ସହଜରେ ମିଳିଯିବ। ଫ୍ରେଣ୍ଡସ୍, ଏହି ପତ୍ର ଦେଖିବାରେ ତ ବହୁତ ସାଧାରଣ ଅଟେ, କିନ୍ତୁ ଏହା ବହୁତ ଉପଯୋଗୀ ଆଉ ଗୁଣକାରୀ ଅଟେ। ତ ଆସନ୍ତୁ ଫ୍ରେଣ୍ଡସ୍, ଜାଣିବା ସେହି ନୁସ୍କା ବିଷୟରେ। ଫ୍ରେଣ୍ଡସ୍, ଏହି ନୁସ୍କା ପାଇଁ ଆପଣଙ୍କୁ ସର୍ବପ୍ରଥମେ 4ରୁ 5ଟି ଜାମପତ୍ର ନେବାର ଅଛି। ତାପରେ ଏହାକୁ ଗରମ ପାଣିରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଫୁଟେଇବେ। ପୁରା ଗରମ ପାଣିରେ ଫୁଟେଇବେ। ତାପରେ ସେହି ପାଣିକୁ ଛାଣିଦେବେ ଆଉ ଏହି ଜାମ ପତ୍ରକୁ ଫୋପାଡ଼ି ଦେବେ। ତାପରେ ସେହି ପାଣିକୁ ଉଷୁମ ହେବା ପାଇଁ ଛାଡ଼ିଦେବେ। ଯେବେ ସେହି ଜାମପତ୍ର ପାଣି ଟିକେ ଉଷୁମ ହୋଇଯିବ, ତ ସେଥିରେ ସାଧା ଲୁଣ, ଯାହା ଘରେ ରୋଷେଇରେ ବ୍ୟବହାର ହୋଇଥାଏ, ସେଥିରୁ ଅଳ୍ପ ଲୁଣ ଏହି ପାଣିରେ ମିକ୍ସ କରିଦେବେ। ଯେବେ ଲୁଣ ପାଣିରେ ମିକ୍ସ ହୋଇଯିବ, ସେହି ପାଣିରେ ନିଜ ପାଟିକୁ ଭଲ ଭାବେ ଧୋଇବେ, ଅର୍ଥାତ୍ ପାଟିରେ ପାଣି ପକେଇ କୁଳୁକୁଚା କରିବେ। ତାପରେ ସେହି ପାଣିକୁ ଥୁମ୍ପି ଦେବେ। ଏହି ପ୍ରକାରରେ ଆପଣ ସେହି ସବୁ ପାଣିରେ ଯେତେ ଥର ହେଉଛି କୁଳୁକୁଚା କରନ୍ତୁ ଗୋଟେ ସମୟରେ। ଫ୍ରେଣ୍ଡସ୍, ଆପଣଙ୍କୁ ଏହି ପ୍ରୟୋଗ ଦିନକୁ ଥରେ ଦୁଇଥର କରିବାକୁ ପଡ଼ିବ। ତାପରେ ଆପଣ ଦେଖିବେ, ଗୋଟେ ଦିନରେ ହିଁ ଆପଣଙ୍କ ଦାନ୍ତରେ ପେନ୍, ଦାନ୍ତରେ ପୋକ, ମାଢ଼ି ସମସ୍ୟା ଆଦିରୁ ମୁକ୍ତି ପାଇପାରିବେ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଦାନ୍ତରେ ଅଧିକ ପେନ୍ ହେଉଛି, ତାହେଲେ ଆପଣ ଏହାକୁ କଣ୍ଟିନ୍ୟୁସ୍ ଦାନ୍ତ ଭଲ ହେବା ଯାଏଁ କରିପାରିବେ। ଏହା ବହୁତ ହି ଜବରଦସ୍ତ ଉପାୟ ଅଟେ ଆଉ ଏହାର କିଛି ବି ସାଇଡ୍ ଇଫେକ୍ଟ ନାହିଁ। ସେଥିପାଇଁ ଫ୍ରେଣ୍ଡ, ଯଦି ଆପଣଙ୍କୁ ବି କେବେ ବି ଦାନ୍ତର ପେନ୍ ହେଉଛି, ତାହେଲେ ଏହି ନୁସ୍କାକୁ ଥରେ ନିଶ୍ଚୟ ପ୍ରୟୋଗ କରନ୍ତୁ। ଦେଖିବେ ସଙ୍ଗେ ସଙ୍ଗେ କିପରି ଆପଣଙ୍କ ଦାନ୍ତ ଭଲ ହୋଇଯିବ।
ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନଟି ଶୁଭମୟ ହେଉ।